ସଜେଇ ହୋଇଛି ବିଦ୍ୟାଳୟର ବଗିଚା। ବିଭିନ୍ନ ରଙ୍ଗରେ ଚିତ୍ରିତ ଫ୍ଲାୱାର ବେସ୍, ମୟୂର, ଫ୍ଲାୱାର ଟ୍ରି, ସାଇନିଂ ସୂର୍ଯ୍ୟ, ଜିଏସ୍ଏଲ୍ଭି ସାଟେଲାଇଟ୍ର ମଡେଲ ଶୋଭା ପାଉଛି ବଗିଚାରେ। ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ମିଳିମିଶି ତିଆରି କରିଛନ୍ତି ଏହି ଫାଇବର ଗାର୍ଡେନ, ଯାହାକି ବଗିଚାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛି। ଏହି ଫାଇବର ଗାର୍ଡେନ ତିଆରି ହୋଇଛି ଅଦରକାରୀ ଟାୟାର, ପ୍ଲାଷ୍ଟିକ୍ ବୋତଲ, କାଚ ବୋତଲ, ପିଚୁ ଡ୍ରମ୍, ପ୍ଲାଷ୍ଟିକ୍ ରଙ୍ଗ ଡବା, ପ୍ଲାଷ୍ଟିକ୍ ଔଷଧ ବୋତଲରେ। ଭଦ୍ରକ ଦୋଳପଦରେ ଥିବା ଆନନ୍ଦ ପଟୋଡ଼ିଆ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଏଭଳି ନିଆରା ଢଙ୍ଗରେ ପ୍ଲାଷ୍ଟିକ୍ ବ୍ୟବହାର ଉପରେ ସଚେତନ କରାଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ।
ଆଉ ଆମ ବିଦ୍ୟାଳୟରେ ପ୍ଲାଷ୍ଟିକ୍ ଗାର୍ଡ଼େନ୍ କରାଯାଇଛି, ଯେପରି ଆମ ଏଇଟା ସମସ୍ତେ ଜାଣିପାରିବେ ଏବଂ ପ୍ଲାଷ୍ଟିକ୍କୁ ୟୁଜ୍ କରିବେନି। ଆଉ ଆମେ ଶିକ୍ଷକ ଶିକ୍ଷୟିତ୍ରୀ, ଆମେ ଛାତ୍ରମାନେ ସବୁ ମିଶିକି ଏଇ ଗାର୍ଡ଼େନଟାକୁ ପ୍ରସ୍ତୁତ କରିଛୁ।
ଆଉ ପ୍ଲାଷ୍ଟିକକୁ ପୋଡ଼ିବା ଦ୍ୱାରା ଯାହାକି ବାୟୁମଣ୍ଡଳ ଦୂଷିତ ହେଉଛି, ପ୍ଲାଷ୍ଟିକକୁ ପୋତିବା ଦ୍ୱାରା ମାଟିରେ ଉର୍ବରତା କମିଯାଉଛି। ସେଥିପାଇଁ ଆମ ସାର୍ମାନେ ଆଉ ଛାତ୍ରଛାତ୍ରୀମାନେ ମିଶି ଏଇ ଗାର୍ଡ଼େନଟି ପ୍ରସ୍ତୁତ କରିଛନ୍ତି।
ପିଲାମାନେ ଜାଣିବେ ଯେ ପ୍ଲାଷ୍ଟିକଟା ବିଭିନ୍ନ ହାର୍ମଫୁଲ୍ ରୋଗ କରୁଛି, ଆପଣଙ୍କର କର୍କଟ ହେଉ ବା ବିଭିନ୍ନ ପାକସ୍ଥଳୀ ରୋଗ ହେଉ, ତାକୁ ଆଉ ୟୁଜ୍ କରିବେନି। ସେଟା ହେଉଛି ଗୋଟେ ନନ୍ ରିନ୍ୟୁଏବଲ୍ ଜିନିଷ।
ବିଦ୍ୟାଳୟକୁ ପ୍ଲାଷ୍ଟିକ୍ ନ ଆଣିବା ପାଇଁ ଏବଂ ଯଥାସମ୍ଭବ କମ୍ ପ୍ଲାଷ୍ଟିକ୍ ବ୍ୟବହାର କରିବାକୁ ବିଜ୍ଞାନ ଶିକ୍ଷକ ମହେଶ୍ୱର ବାରିକ ପ୍ରଥମେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଇଥିଲେ। କିପରି ଅଦରକାରୀ ପ୍ଲାଷ୍ଟିକକୁ ଆଉଥରେ ବ୍ୟବହାର କରି ଆବର୍ଜନା କମ୍ କରିହେବ, ଫାଇବର ଗାର୍ଡେନ ନିର୍ମାଣ କରି ତାହା ଦେଖାଇଛି ଏହି ସ୍କୁଲ। ଏହି ପ୍ରୟାସକୁ ସମସ୍ତେ ଖୁବ୍ ପ୍ରଶଂସା କରିଛନ୍ତି।
ମୁଁ ଆଶା କରୁଛି ଯେ ଅନ୍ୟ ସମସ୍ତ ବିଦ୍ୟାଳୟରେ ସାର୍ମାନେ ଏହି ପ୍ଲାଷ୍ଟିକ୍ର କୁପରିଣାମ ବିଷୟରେ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା ଦିଅନ୍ତୁ ଏବଂ ବିଦ୍ୟାଳୟରେ କିପରି ତା'ର ପୂର୍ଣ୍ଣ ବିନିଯୋଗ ହୋଇପାରିବ ତାହା ମଧ୍ୟ ଶିକ୍ଷା ଦେଲେ ଏହା ସମାଜ ପାଇଁ, ଏକ ସୁସ୍ଥ ସମାଜ ପାଇଁ ଶୁଭଦାୟକ ହୋଇପାରିବ।
ସ୍ୱାଗତ ଯୋଗ୍ୟ। ଆମର ଏଠି ପ୍ରଧାନ ଶିକ୍ଷକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପିଲାମାନଙ୍କୁ ନେଇ ଯେଉଁ ପ୍ଲାଷ୍ଟିକ୍ ଜିନିଷ ବାହାରେ ପଡ଼ୁଥିଲା, ତାକୁ ସେ ୟୁଜ୍ କରି ଗୋଟେ ସୁନ୍ଦର କରୁଛନ୍ତି ଆଉ ତାଙ୍କ କାର୍ଯ୍ୟ ବହୁତ ସ୍ୱାଗତ ଯୋଗ୍ୟ।
ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।